ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାର ରାୟ ପ୍ରକାଶ ପାଇଛି। ଓସେପା ମେରିଟ୍ ଲିଷ୍ଟକୁ କାଏମ ରଖିଲେ ହାଇକୋର୍ଟ ଏବଂ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ଅପିଲ କରି ହାଇକୋର୍ଟରେ ଏକାଧିକ ମାମଲା ହୋଇଥିଲା। ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାର ରାୟ ପ୍ରକାଶ ପାଇଛି ଏବଂ ଓସେପା ମେରିଟ୍ ଲିଷ୍ଟକୁ ହାଇକୋର୍ଟ କାଏମ ରଖିଛନ୍ତି। ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ହାଇକୋର୍ଟ ଦେଇଛନ୍ତି। ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ଅପିଲ କରି ହାଇକୋର୍ଟରେ ଏକାଧିକ ମାମଲା ହୋଇଥିଲା। ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ ଏବଂ ସେ ନେଇକରି ଯାହା ସୂଚନା ଆସୁଛି, ରାୟ ପ୍ରକାଶ ପାଇଛି ଏବଂ ଓସେପା ମେରିଟ୍ ଲିଷ୍ଟକୁ ହାଇକୋର୍ଟ କାଏମ ରଖିଛନ୍ତି। ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ଅପିଲ କରି ହାଇକୋର୍ଟରେ ଏକାଧିକ ମାମଲା ଯେଉଁ ହୋଇଥିଲା, ସେହି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ରାୟ ପ୍ରକାଶ ପାଇଛି। ଓସେପା ମେରିଟ୍ ଲିଷ୍ଟକୁ କାଏମ ରଖିଛନ୍ତି ହାଇକୋର୍ଟ ଏବଂ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି। ଏଣିକି ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ଅପିଲ କରି ହାଇକୋର୍ଟରେ ଯେଉଁ ମାମଲାଗୁଡ଼ିକ ହୋଇଥିଲା, ସେ ମାମଲା ଉପରେ ରାୟ ଆସିଛି ହାଇକୋର୍ଟଙ୍କର ଏବଂ ଯେଉଁ ଓସେପାର ମେରିଟ୍ ଲିଷ୍ଟ ରହିଛି ତାକୁ ହାଇକୋର୍ଟ କାଏମ ରଖିଛନ୍ତି। ମାମଲାର ଶୁଣାଣି କରାଯାଇଥିଲା ପୂର୍ବରୁ, କିନ୍ତୁ ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ ଏବଂ ସେହି ରାୟ ଉପରେ ସେହି ଯେଉଁ ରାୟ ସଂରକ୍ଷିତ ରହିଥିଲା ତାହା ପ୍ରକାଶ ପାଇଛି। ଓସେପାର ମେରିଟ୍ ଲିଷ୍ଟକୁ ହାଇକୋର୍ଟ କାଏମ ରଖିଛନ୍ତି। ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ଅପିଲ କରି ହାଇକୋର୍ଟରେ ଏକାଧିକ ମାମଲା ହୋଇଥିଲା। ମାମଲାର ଶୁଣାଣି ହୋଇଥିଲା, କିନ୍ତୁ ରାୟ ସଂରକ୍ଷିତ ରଖାଯାଇଥିଲା। ଆଜି ଏହି ରାୟ ପ୍ରକାଶ ପାଇଛି। ହାଇକୋର୍ଟ ଏହି ରାୟ ପ୍ରକାଶ କରିଛନ୍ତି ଏବଂ ଓସେପାର ମେରିଟ୍ ଲିଷ୍ଟକୁ କାଏମ ରଖିଛନ୍ତି ଏବଂ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେବପ୍ରସାଦ ମହାନ୍ତି ମୋ ସହଯୋଗୀ ରହୁଛନ୍ତି ଆମ ସହିତ ଅଧିକ ସୂଚନା ସହିତ। ଦେବପ୍ରସାଦ, କ'ଣ ସୂଚନା?
ପ୍ରଥମେ ସୂଚନା ଦେବା ଯେ ଡିଭିଜନ ବେଞ୍ଚ ବା ଦୁଇ ଜଣିଆ ଖଣ୍ଡପୀଠ ଏ ରାୟ ପ୍ରକାଶ କରିଛନ୍ତି। ପୂର୍ବରୁ ସିଙ୍ଗଲ ବେଞ୍ଚ ବା ଜଣିକିଆ ଖଣ୍ଡପୀଠ ଯୋଉ ରାୟ ପ୍ରକାଶ କରିଥିଲେ, ତାକୁ ଚ୍ୟାଲେଞ୍ଜ କରାଯାଇଥିଲା ଦୁଇ ଜଣିଆ ଖଣ୍ଡପୀଠଙ୍କର ନିକଟରେ ଏବଂ ପ୍ରାୟ ମାସାଧିକ କାଳ ରାୟ ସଂରକ୍ଷିତ ରହିବା ପରେ ଆଜି ଏ ରାୟ ପ୍ରକାଶ ପାଇଛି। ଏଥିରେ ଦୁଇଟି କଥା ସ୍ପଷ୍ଟ ହେଉଛି। ପୂର୍ବରୁ କୁହାଯାଇଥିଲା କି ପ୍ରିଫରେନ୍ସ ଭିତ୍ତିକ ନିଯୁକ୍ତି ଦିଆଯାଉ ବା ମେରିଟ ଲିଷ୍ଟ ପ୍ରକାଶ ପାଉ, କିନ୍ତୁ ଆଜି ଯୋଉ ରାୟ ଆସିଛି ଏଥିରେ କୁହାଗଲା କି ମେରିଟ ଲିଷ୍ଟ ଆଧାରରେ ହିଁ ସବୁ କିଛି କରାଯିବ, ଅର୍ଥାତ୍ ପ୍ରଥମେ ମେରିଟ ଲିଷ୍ଟକୁ ପ୍ରାଧାନ୍ୟ ଦିଆଯାଉ, ପରେ ପ୍ରିଫରେନ୍ସକୁ ଗୁରୁତ୍ୱ ଦିଆଯାଉ। ତ ଏକୁ ଯଦି ଆମେ ଦେଖୁଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାକୁ ନେଇ ଯାହା ବି କିଛି ବିଷୟ ସାମ୍ନାକୁ ଆସିଥିଲା, ଅନିୟମିତତାର କଥା ଆସିଥିଲା, ସେଥିରେ କୁହାଯାଇଥିଲା ଯେ ଜିଲ୍ଲାୱାରୀ ନିଯୁକ୍ତିକୁ ନେଇ ଯୋଉ ବିଜ୍ଞପ୍ତି ରହିଥିଲା ସେଥିରେ ଯୋଉ ମେରିଟ ଲିଷ୍ଟ ପ୍ରକାଶ ପାଇଥିଲା ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ରହିଥିଲା ଏବଂ ଏଥିରେ ଅନେକ ଅନିୟମିତତା ହୋଇଥିବାର ମଧ୍ୟ ଅଭିଯୋଗ ଆସିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ହାଇକୋର୍ଟ କହିଥିଲେ ଯେ ସାନି ମେରିଟ ଲିଷ୍ଟ ପ୍ରକାଶ କରିବା ପାଇଁ। କିନ୍ତୁ ବିଷୟ ରହିଯାଇଥିଲା ଯେ ପ୍ରାର୍ଥୀମାନେ ଯୋଉ ପ୍ରିଫରେନ୍ସ ରଖୁଛନ୍ତି ବା ପ୍ରିଫରେନ୍ସିଆଲ ଭିତ୍ତିରେ ହିଁ ନିଯୁକ୍ତି ହେବ ନା ମେରିଟ ଲିଷ୍ଟ ଭିତ୍ତିରେ ହିଁ ନିଯୁକ୍ତି ଦିଆଯିବ, ସେଇଥିରେ ହିଁ ସବୁ କିଛି ଅଟକି ରହିଥିଲା ଏବଂ ଆଜି ଦୁଇ ଜଣିଆ ଖଣ୍ଡପୀଠ ଏକଥାକୁ ସ୍ପଷ୍ଟ କରିଛନ୍ତି, ଅର୍ଥାତ୍ ପ୍ରଥମେ ମେରିଟ ଲିଷ୍ଟ ଆଧାରରେ ହିଁ ନିଯୁକ୍ତି ହେବ, ପରବର୍ତ୍ତୀ କାଳରେ ପ୍ରିଫରେନ୍ସକୁ ଗୁରୁତ୍ୱ ଦିଆଯିବ। ତେଣୁ ବର୍ତ୍ତମାନ ପାଇଁ ଏଇ ଚର୍ଚ୍ଚିତ ମାମଲାର ଅନ୍ତ ଘଟିଛି, କିନ୍ତୁ ଦୁଇ ଜଣିଆ ଖଣ୍ଡପୀଠଙ୍କର ଯୋଉ ରାୟ ଆସିଛି, ଯଦି ସେଥିରେ କାହାର କିଛି ଅସନ୍ତୋଷ ହୁଏ ହୁଏତ ସେମାନେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇପାରନ୍ତି।
ବିଲକୁଲ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବାର ବି ଗୋଟେ ଅପସନ୍ ରହୁଛି ଯାହା ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଓସେପା ଯେଉଁ ମେରିଟ୍ ଲିଷ୍ଟ ଜାରି କରିଥିଲେ ସେ କାଏମ ରହିବ ଏବଂ ସେହି ଅନୁସାରେ ହିଁ ମଧ୍ୟ କାର୍ଯ୍ୟାଦେଶ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଧିକ ସୂଚନା ଆମକୁ ଦେବପ୍ରସାଦ ମହାନ୍ତି ମୋ ସହଯୋଗୀ ଦେଉଥିଲେ ଖବର ଉପରେ।